ଜୟ ଶ୍ରୀରାମ। ଶୁଭ ସକାଳ। ମୁଁ ବର୍ତ୍ତମାନ ସବୁଦିନ ପରି ଆଜି ମଧ୍ୟ ବାହାରି ଯାଇଛି ମୋ କର୍ମକ୍ଷେତ୍ରକୁ, ମାନେ ମୋ କଲେଜକୁ। ଏବେ ବର୍ତ୍ତମାନ ଆମ କଲେଜ ସରିଯାଇଛି। ମୁଁ ବର୍ତ୍ତମାନ ପଳେଇ ଆସିଛି ଘରକୁ। ଘରେ ପହଞ୍ଚି ମୁଁ ଆଉ ମୋ ସାଙ୍ଗ ଚାଲିଲୁ ବୁଲିବା ପାଇଁ, କାହିଁକି ନା ଆଜି ମୋ ସାଙ୍ଗର ବାର୍ଥଡ଼େ ଥିଲା। ଏବେ ମୁଁ ଦୋକାନରୁ ଦୁଇଟି ଚକୋଲେଟ୍ କିଣି ଚାଲିଲି ମୋ ସାଙ୍ଗକୁ ଦେବା ପାଇଁ। ଦେଖିବା ମୋ ସାଙ୍ଗର ରିଆକ୍ସନ୍ ଚକୋଲେଟ୍ ପାଇସାରିଲା ପରେ କେମିତି ରହୁଛି। ମୋ ସାଙ୍ଗ ବର୍ତ୍ତମାନ ବହୁତ ଖୁସି ହେଇଯାଇଛି। ଗୋଟେ ଛୋଟିଆ ସେଲିବ୍ରେସନ୍ ପାଇଁ ଆମେ ଦୁଇ ଜଣ ମଧ୍ୟ ଚାଲିଲୁ କେକ୍ ଆଣିବା ପାଇଁ। ଏଠି କେକ୍ ଦେଖା ଚାଲିଛି। କେକ୍ ଏତେ ସାରା ଦେଖି ସାରିଲା ପରେ ମୋତେ ଗୋଟେ କେକ୍ଟି ପସନ୍ଦ ଆସିଥିଲା। କେକ୍ଟିକୁ ତ ପ୍ୟାକ୍ କରି ନେଇ ଆସିଲୁ, ହେଲେ ବାଟରେ ଆସିଲା ବେଳେ ଗାଡ଼ିରୁ ହିଁ ତେଲ ସରିଗଲା। ଏବେ ଆଉ କ'ଣ, ଗଡ଼େଇ ଗଡ଼େଇ ଆସିଲୁ, ଆଉ କ'ଣ କରିବୁ? ତେଲ ସରୁ କି ଯାହା ହଉ, ଆମେ ତ ସାଙ୍ଗର ବାର୍ଥଡ଼େ ସେଲିବ୍ରେସନ୍ କରିବୁ। ତେଣୁକରି ଆମେ ଚାଲି ଆସିଲୁ ତା ବାର୍ଥଡ଼େ ସେଲିବ୍ରେସନ୍ ପାଇଁ। ଏବେ ଏଇ କେକ୍କୁ ଦେଖି ସାରିଲା ପରେ ତା ରିଆକ୍ସନ୍ ଏବେ କ'ଣ ରହୁଛି, ଚାଲନ୍ତୁ ଆମେ ଦେଖିବା। କେକ୍ଟିକୁ ଦେଖି ସାରିଲା ପରେ ତ ସେ ଏବେ ବହୁତ ଖୁସି ହେଇଯାଇଛି। ତାପରେ ଆମେ ତାର ବାର୍ଥଡ଼େ ସେଲିବ୍ରେସନ୍ ମାନେ କେକ୍ କଟିଂକୁ ଆରମ୍ଭ କରିଦେଲୁ। ହେଲେ ଏ କେକ୍ଟି ଏତେ ହାର୍ଡ଼ ଥିଲା କି କାଟିଲା ବେଳୁ ହିଁ ତା ଜାଗାରୁ ସେ ଉଠି ଆସୁଛି, ଆଉ ଖାଇବୁ କ'ଣ? ଯେମିତି ସେମିତି କରି ତ କେକ୍ କାଟିଦେଲୁ। ଏବେ ଚାଲିଲୁ ଆମେ ଘରକୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ରାଧେ ରାଧେ।